ଶରୀରର ସର୍ବାଙ୍ଗୀନ ବିକାଶ ପାଇଁ, ଅଲରାଉଣ୍ଡ ପୁରା ଡେଭଲପମେଣ୍ଟ ପାଇଁ ଏହି ପ୍ରାଣାୟାମ ବହୁତ ଜରୁରୀ। ଏହି ପ୍ରାଣାୟାମର ନାଁ ହେଉଛି ବିଭାଗୀୟ ପ୍ରାଣାୟାମ। ଆସନ୍ତୁ ଜାଣିବା ବିଭାଗୀୟ ପ୍ରାଣାୟାମର ଲାଭ। ଯେତେବେଳେ ଆପଣ ବିଭାଗୀୟ ପ୍ରାଣାୟାମ କରିବେ, ଆପଣଙ୍କର ପେଟର ମାଂସପେଶୀ ବହୁତ ମଜବୁତ ହୁଏ, ଛାତିର ମାଂସପେଶୀ ମଜବୁତ ହୁଏ। ଯଦି ପେଟରେ ଆଉ ଛାତିରେ ମାଂସ ବଢ଼ିଯାଇଛି, ତାହା ବି କମିଯାଏ। ଦୈନନ୍ଦିନ କାର୍ଯ୍ୟ ସବୁ ବିନା ଟେନସନରେ ଆପଣ ସଞ୍ଚାଳନ କରିପାରିବେ। ଫୁସଫୁସ ଆଉ ଶ୍ୱସନତନ୍ତ୍ର ପୁରା ମଜବୁତ ହେଇଯାଏ, ଯାହାଫଳରେ ଆପଣ କରୋନାକୁ ବି ଜିତିପାରିବେ। ଏମିତି ଯଦି ଆପଣ ପ୍ରତିଦିନ ଅଭ୍ୟାସ କରିବେ, କରୋନା ହେବାର ଚାନ୍ସେସ୍ ବି ବହୁତ କମ୍। ମନକୁ ଶାନ୍ତ ରଖିଥାଏ, ଶରୀରର ଢାଞ୍ଚା ଠିକ୍ ହୁଏ। ଦେଖନ୍ତୁ, ଯେତେବେଳେ ଆପଣ ବସିଥାଉଛନ୍ତି, ଆପଣ ଜେନେରାଲି ଏମିତି ବସିଥାଉଛନ୍ତି, ତ ଏଥିରେ କ'ଣ ପୁରା ନିଶ୍ୱାସ ଯାଏନି। ତ ଏଇଥିପାଇଁ ଯେତେବେଳେ ଆପଣ ଏହି ପ୍ରାକ୍ଟିସ୍ କରିବେ, ଏହି ପ୍ରାଣାୟାମର ଅଭ୍ୟାସ କରିବେ, ଶରୀରରେ ବହୁତ ଭରି ଭରି ନିଶ୍ୱାସ ଯିବ, ଯାହାଫଳରେ ଆପଣଙ୍କ ଡାଇଜେସନ୍ ଆଉ ଏକ୍ସକ୍ରିଏସନ୍ ଆଉ ଅକ୍ସିଜେନର ମାତ୍ରା ବହୁତ ବଢ଼ିବ। ଯଦି ଶରୀରରେ ଅକ୍ସିଜେନର ମାତ୍ରା ବଢ଼ିଯାଏ, ଆପଣଙ୍କୁ ସତେଜ ଫିଲ୍ ହେବ ଆଉ ଆକ୍ଟିଭ୍ ଫିଲ୍ ହେବ। ଆସନ୍ତୁ ଜାଣିବା ଏହି ପ୍ରାଣାୟାମ। ବି ପ୍ରାଣାୟାମ କରିବା ଆଗରୁ ଆପଣଙ୍କୁ ଜାଣି ରଖିବା ଦରକାର ଯେ ଏହାର ସାବଧାନତା କ'ଣ, କେଉଁ ଲୋକମାନଙ୍କୁ କେଉଁ ଋତୁରେ ଆଉ କେଉଁ ସମୟରେ କରିବେ ନାହିଁ। ପ୍ରଥମ କଥା ହେଉଛି, ପ୍ରାଣାୟାମ ସବୁବେଳେ ଖାଲି ପେଟରେ କରିବେ। ଯଦି ଆପଣ ଖାଇବା ଖାଇଛନ୍ତି, 4ରୁ 5 ଘଣ୍ଟାର ଗେପ୍ ଦେଇ ଆପଣ ପ୍ରାଣାୟାମ ଅଭ୍ୟାସ କରିବେ। ବିଭାଗୀୟ ପ୍ରାଣାୟାମ ପ୍ରତ୍ୟେକ ଲୋକ କରିପାରିବେ। ଗୋଟେ ଜିନିଷ ମନେ ରଖିବେ, ଆପଣଙ୍କର ପେଟରେ କିମ୍ବା ଛାତିରେ 3 ମାସ ଆଗରୁ କେଉଁ ସର୍ଜରୀ ଯେମିତି ନ ହେଇଥିବ। ପ୍ରାଣାୟାମ ଆସନ୍ତୁ କରିବା ବିଭାଗ। ଏହି ପ୍ରାଣାୟାମ କେବଳ ବଜ୍ରାସନରେ ହୁଏ। ଯଦି ଆପଣ ବଜ୍ରାସନରେ ବସିପାରିବେ, ବହୁତ ବଢ଼ିଆ। ଯଦି ବସିପାରୁନାହାନ୍ତି, ଆଉ ସବୁ ଆସନରେ ଟିକେ କମ୍ ଫଳ ମିଳିବ। ଅଦରୱାଇଜ୍ ଆପଣ ଚେୟାରରେ ବି ବସିପାରିବେ। ବିଭାଗୀୟ ପ୍ରାଣାୟାମ ଆମେ କାହିଁକି କୁହାଯାଏ? କାହିଁକିନା ଏଥିରେ ତିନୋଟି ଆମେ ସେକ୍ସନ୍ ବାଣ୍ଟିଛେ, ତିନୋଟି ବିଭାଗ କରିଛେ। ଗୋଟେ ହେଉଛି ପେଟ, ଆଉ ଗୋଟେ ଛାତି, ଆଉ ଗୋଟେ କାନ୍ଧ। ଆମେ ଯେତେବେଳେ ଏହି ପ୍ରାଣାୟାମ କରିବା, ପ୍ରଥମେ କ'ଣ କରିବା? ପେଟରେ ନିଶ୍ୱାସ ଭରିବା, ତାପରେ ଛାତିରେ ଭରିବା, ତାପରେ କାନ୍ଧରେ ଭରିକି କାନ୍ଧକୁ ଆମେ ପଛକୁ ନେବା। ଆସନ୍ତୁ ଜାଣିବା ଏହି ପ୍ରାଣାୟାମର ବିଧି କେମିତି, ମେଥଡ଼ କେମିତି। ବଜ୍ରାସନରେ ବସିବେ। ଯେତେବେଳେ ଆପଣ ପେଟରେ ନିଶ୍ୱାସ ନେବେ, ଆପଣ ଜ୍ଞାନ ମୁଦ୍ରା ଧରିବେ ଆଉ ହାତକୁ ଏମିତି ରଖିବେ, ପାପୁଲି ମାଟି ଆଡ଼କୁ ହେଇଥିବ। ଲମ୍ବା ନିଶ୍ୱାସ ନେବେ, ପେଟକୁ ଫୁଲାଇବେ, ଧୀରେ ଧୀରେ ଖାଲି କରିବେ, ପୁରା ଖାଲି କରିବେ। ଯେତେବେଳେ ଖାଲି କରିବେ, ନିଶ୍ୱାସ ନେବେ, 1, 2, 3, 4, ଖାଲି କରିବେ, 1, 2, 3, 4, 5, 6। ନିଶ୍ୱାସ ଭରିବେ, 1, 2, 3, 4। ଆଖି ବନ୍ଦ କରି ଯଦି କରିବେ ବହୁତ ଭଲ। ନିଶ୍ୱାସ ଛାଡ଼ିବେ, 6, 5, 4, 3, 2, 1। ନିଶ୍ୱାସ ଭରିବେ, 1, 2, 3, 4। ନିଶ୍ୱାସ ଛାଡ଼ିବେ, 1, 2, 3, 4, 5 ଆଉ 6। ଛାତିରେ ନିଶ୍ୱାସ ନେବା ପାଇଁ ଆପଣ ଚିନ୍ ମୁଦ୍ରା ଧରିବେ। ଆପଣଙ୍କର ଇଣ୍ଡେକ୍ସ ଫିଙ୍ଗରକୁ ଏମିତି ଫୋଲ୍ଡ କରିଦେବେ ଆଉ ହାତକୁ ଜଙ୍ଘ ଉପରେ ରଖିବେ, ପାପୁଲି ମାଟି ଆଡ଼କୁ ହେଇଥିବ। ମନେ ରଖନ୍ତୁ, ସବୁବେଳେ ଯେତେ ଇନହେଲ୍ କରିବେ, ଏକ୍ସହେଲ୍ ତାଠୁ ବେଶୀ କରିବେ। ଯେତିକି ନିଶ୍ୱାସ ନେବେ, ଯେତେବେଳେ ପ୍ରଶ୍ୱାସ ଛାଡ଼ିବେ, ତାହା ବେଶୀ ହେବା ଦରକାର। ମାନନ୍ତୁ ଆପଣ 4 ସେକେଣ୍ଡ ନିଶ୍ୱାସ ନେଉଛନ୍ତି, ତ 6 ସେକେଣ୍ଡ ପ୍ରଶ୍ୱାସ ଛାଡ଼ିବେ। ଛାତିରେ ନିଶ୍ୱାସ ଭରନ୍ତୁ, ଖାଲି କରନ୍ତୁ। ନିଶ୍ୱାସ ନେଇ ଛାତିକୁ ଭରନ୍ତୁ, 1, 2, 3, 4। ଧୀରେ ଧୀରେ ଖାଲି କରିବେ, 1, 2, 3, 4, 5, 6। ନିଶ୍ୱାସ ଭରନ୍ତୁ ଛାତିରେ, 1, 2, 3, 4, 5, ଛାଡ଼ନ୍ତୁ। 1, 2, 3, 4, 5, 6, 7। ନିଶ୍ୱାସ ଭରନ୍ତୁ। 1, 2, 3, 4, 5। ନିଶ୍ୱାସ ଛାଡ଼ନ୍ତୁ। 1, 2, 3, 4, 5, 6, 7। ନିଶ୍ୱାସ ଭରନ୍ତୁ। 1, 2, 3, 4, 5। ନିଶ୍ୱାସ ଛାଡ଼ନ୍ତୁ। 1, 2, 3, 4, 5, 6, 7। ଆମେ ତାପରେ ନିଶ୍ୱାସ ଭରିବା ଆଉ କାନ୍ଧକୁ ପଛକୁ ନେବା। ଏହା କଲାବେଳେ ଆପଣ କ'ଣ କରିବେ? ଚିନ୍ମୟୀ ମୁଦ୍ରା ଧରିବେ। ଏଇ ତିନି ଆଙ୍ଗୁଳିକୁ ଫୋଲ୍ଡ କରିବେ, ବୃଦ୍ଧାଙ୍ଗୁଳି ଆଉ ତର୍ଜନୀ ଆଙ୍ଗୁଳିକୁ ଜଷ୍ଟ ଟଚ୍ କରିବେ, ସ୍ପର୍ଶ କରାଇବେ। ଠିକ୍ ସେମିତି ଯେମିତି ପୂର୍ବ ଭଳି କରୁଥିଲେ, ହାତକୁ ଜଙ୍ଘ ଉପରେ ରଖିବେ, ପାପୁଲି ମାଟି ଆଡ଼କୁ ହେଇଥିବ। ନିଶ୍ୱାସ ଭରିବେ ଆଉ କାନ୍ଧକୁ ପଛକୁ ନେବେ, ଧୀରେ ଧୀରେ ଖାଲି କରିବେ। ଆଉ ଗୋଟେ ନିଶ୍ୱାସ ନେବେ। 1, 2, 3, 4। ଧୀରେ ଧୀରେ ଖାଲି କରିବେ। 1, 2, 3, 4, 5, 6। ନିଶ୍ୱାସ ଭରିବେ। 1, 2, 3। ପୁରା କାନ୍ଧ ପଛକୁ ନେବେ, ପୁରା ନିଶ୍ୱାସ ଛାଡ଼ିବେ। 6, 5, 4, 3, 2, 1। ଆଉ 2 ରାଉଣ୍ଡ କରିବେ। ନିଶ୍ୱାସ ଭରିବେ। 1, 2, 3, 4। ଖାଲି କରିବେ। 1, 2, 3, 4, 5, 6। 5 ଥର ପେଟରେ, 5 ଥର ଛାତିରେ ଆଉ 5 ଥର କାନ୍ଧକୁ ବାହାର କରିବେ, କାନ୍ଧକୁ ପଛକୁ ଝିକିବେ ଆଉ ଛାଡ଼ିବେ। ଯେତେବେଳେ ଆପଣଙ୍କର ପେଟ, ଛାତି ଆଉ କାନ୍ଧ ହେଇଯିବ, ସେତେବେଳେ ଆପଣ କରିବେ ଫୁଲ୍ ୟୋଗିକ ବ୍ରିଦିଂ, ମାନେ ପୁରା ଯେମିତି ୟୋଗୀମାନେ ବ୍ରିଦିଂ ନେଉଛନ୍ତି। ଆପଣ ଦେଖିଥିବେ ଗୋଟେ ଗୋଟେ ଯୋଗୀ ଗୋଟେ ମିନିଟ୍ ପର୍ଯ୍ୟନ୍ତ ନିଶ୍ୱାସ ନିଅନ୍ତି ଆଉ ଛାଡ଼ନ୍ତି। ତ ସେଇଟା କେମିତି କରିବା? ତାହା ପାଇଁ ଆମକୁ ଦରକାର ଆଦି ମୁଦ୍ରା। ଆଦି ମୁଦ୍ରା କେମିତି କରିବା? ବୃଦ୍ଧାଙ୍ଗୁଳିର ଅଗ୍ରଭାଗକୁ ଆମେ କନିଷ୍ଠ ଆଙ୍ଗୁଳିର ମୂଳରେ ସ୍ପର୍ଶ କରିବା ଆଉ ମୁଠା ବନ୍ଦ କରିଦେବା। ଆଉ ମୁଠାକୁ ଆମେ କ'ଣ କରିବା? ନାଭି ପାଖରେ ରଖିବା। ଏବେ କ'ଣ କରିବା? ନିଶ୍ୱାସ ଭରିବା, ପେଟ ଫୁଲେଇବା, ଛାତି ଫୁଲେଇବା ଆଉ କାନ୍ଧକୁ ବି ବାହାରକୁ ନେବା। ତିନିଟା ଯାକ ପ୍ରାଣାୟାମ ଗୋଟେ ଥରରେ। ନିଶ୍ୱାସ ଭରନ୍ତୁ ପେଟରେ, ଛାତିରେ, ଆହୁରି ନିଶ୍ୱାସ ଭରି କାନ୍ଧକୁ ପଛକୁ ନିଅନ୍ତୁ। ତାପରେ ଧୀରେ ଧୀରେ ଖାଲି କରନ୍ତୁ। 1, ନିଶ୍ୱାସ ଭରନ୍ତୁ। 1, 2, 3, 4। ଖାଲି କରନ୍ତୁ। 1, 2, 3, 4, 5, 6। ନିଶ୍ୱାସ ଭରନ୍ତୁ। 1, 2, 3, 4। ଖାଲି କରନ୍ତୁ। 1, 2, 3, 4, 5, 6। ନିଶ୍ୱାସ ଭରନ୍ତୁ। 1, 2, 3, 4। ଖାଲି କରନ୍ତୁ। 1, 2, 3, 4, 5, 6। ଏହା ହେଲା ଫୁଲ୍ ୟୋଗିକ ବ୍ରିଦିଂ। ପ୍ରଥମେ ଆପଣ ପେଟ ନେବେ, ତାପରେ ଛାତିରେ, ତାପରେ କାନ୍ଧକୁ ବାହାରକୁ ନେଇକି ନିଶ୍ୱାସ ନେବେ। ତାପରେ କ'ଣ କରିବେ? ତିନୋଟି ଯାକ ନେଇକି ନିଶ୍ୱାସ ନେବେ ଆଉ ତିନୋଟି ଯାକରୁ ଛାଡ଼ିବେ। ଏହା ହେଲା ବିଭାଗୀୟ ପ୍ରାଣାୟାମ। ଆପଣ ଯଦି କେଉଁ ବି ପ୍ରାଣାୟାମ ବିଷୟରେ ଜାଣିବାକୁ ଚାହୁଁଛନ୍ତି, କେଉଁ ବି ରୋଗର ଚିକିତ୍ସା ଆପଣ ଜାଣିବାକୁ ଚାହୁଁଛନ୍ତି, ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ଆପଣଙ୍କ ପାଇଁ ନେଇ ଆସିବି ନୂଆ ନୂଆ ଭିଡ଼ିଓ, ଯେଉଁଥିରେ କି ଆମେ ପ୍ରତି ଗୋଟେ ରୋଗକୁ ଆମେ ଡିସ୍କସ୍ କରିପାରିବା, ଯେଉଁଥିରେ କି କେଉଁ ଆସନ କରିବାକୁ ପଡ଼ିବ, କେଉଁ ମୁଦ୍ରା କରିବାକୁ ପଡ଼ିବ, ଆମେ ଏକ୍ୟୁପ୍ରେସର ଦ୍ୱାରା କ'ଣ ସାହାଯ୍ୟ କରିପାରିବା। ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍ କରିବେ। ଆଉ ଯେଉଁମାନଙ୍କୁ କିଛି ଡିଜିଜ୍ ଅଛି, ଆପଣ ଯଦି ଚାହୁଁଛନ୍ତି ସେମାନେ ଠିକ୍ ହେବେ ଏହି ପ୍ରାଣାୟାମ ଦ୍ୱାରା, ଆପଣଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍ କରିବେ। ଆଉ ଯଦି ଆପଣ ଚାହୁଁଛନ୍ତି କେଉଁ ଗୋଟେ ଲୋକ ଭଲ ହଉ, ଏହି ପ୍ରାଣାୟାମ ଦ୍ୱାରା ଯଦି କିଏ ଭଲ ହୋଇପାରିବ, ତାକୁ ନିଶ୍ଚୟ ସାହାଯ୍ୟ କରନ୍ତୁ ଭିଡ଼ିଓଟିକୁ ସେୟାର କରିକି। ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।